ତ ପିଲାମାନେ, ଆଜି ଆମେ ପଢ଼ିବା ପ୍ରଥମ ଶ୍ରେଣୀ ଦ୍ୱିତୀୟ ଭାଗ, ବହିର ନାମ ହସଖେଳ। ପାଠର ନାମ ହେଲା ପିଲାମାନେ, ତଣ୍ଟିରେ ଲାଗିଛି କଣ୍ଟା। ପାଠ ନମ୍ବର 26। ତ ପିଲାମାନେ, ପାଠଟି ଆରମ୍ଭ କରିବା ଆଗରୁ ତୁମମାନଙ୍କୁ ଅନୁରୋଧ, ଇଂରାଜୀ ଏବଂ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କର, କାହିଁକିନା ଏଠାରେ ଅନେକ ଏମିତି ଏଜୁକେସନ୍ ଭିଡ଼ିଓ ଦେଖିବାକୁ ପାଇବ। ତାହେଲେ ଠିକ୍ ଅଛି ପିଲାମାନେ, ଚାଲ ଆଗକୁ ପାଠଟି ପଢ଼ିବା ଆରମ୍ଭ କରିବା। ତ ଦେଖ ପିଲାମାନେ, ସମସ୍ତେ ଫଟୋ ଦେଖୁଛ ନା? ଏଇଟା ଗଧିଆ ଏବଂ ଏଇଟା କିଏ? ଏଇଟା ହେଲା ବଗ। ଦେଖ, ଗଧିଆର ପାଟି ଭିତରକୁ ବଗ ତା ଥଣ୍ଟକୁ ପୁରାଇଛି। କାହିଁକି ପୁରାଇଛି, ଚାଲ ପଢ଼ିବା ପିଲାମାନେ ସମସ୍ତେ। ତଣ୍ଟିରେ ଲାଗିଛି କଣ୍ଟା ପାଠଟି ଦେଖ। ଗଧିଆ ତଣ୍ଟିରେ ଲାଗିଛି କଣ୍ଟା, ବିଚରା ସରଖି ପାରୁନି ଅଣ୍ଟା। ବଗ ବୈଦଟା ଥଣ୍ଟ ପୁରାଇ ତଣ୍ଟିରୁ କଣ୍ଟାକୁ ଦେଲା ହଟାଇ। ତ ପିଲାମାନେ, କ'ଣ ହୋଇଛି? ଗଧିଆର ପାଟିରେ, ତା ତଣ୍ଟିରେ କ'ଣ ଲାଗିଛି ପିଲାମାନେ? କଣ୍ଟା ଲାଗିଛି ପିଲାମାନେ। ତ ବୈଦ କିଏ? ବୈଦ ହେଲା ବଗ। କ'ଣ କରୁଛି? ତା ଥଣ୍ଟ ଦ୍ୱାରା ସେ କଣ୍ଟାକୁ କ'ଣ କରୁଛି ପିଲାମାନେ? କାଢ଼ି ଦେଉଛି। ତ ପିଲାମାନେ ଦେଖ, ସମସ୍ତେ ଦେଖୁଛ ନା? ଚାଲ ତାହେଲେ ମୋ ସହିତ ଏ କବିତାକୁ ପୁଣି ପଢ଼। ଗଧିଆ ତଣ୍ଟିରେ ଲାଗିଛି କଣ୍ଟା, ବିଚରା ସରଖି ପାରୁନି ଅଣ୍ଟା। ବଗ ବୈଦଟା ଥଣ୍ଟ ପୁରାଇ ତଣ୍ଟିରୁ କଣ୍ଟାକୁ ଦେଲା ହଟାଇ। ତ ପିଲାମାନେ ଦେଖ, ବିଲୁଆ ପାଟିରେ କଣ୍ଟା ଲାଗିଥିଲା, ତ ବଗ କ'ଣ କଲା? ତା ଥଣ୍ଟ ପୁରାଇ ସେ କଣ୍ଟାକୁ କ'ଣ କଲା ପିଲାମାନେ? ହଟାଇ ଦେଲା। ଚାଲ ତାହେଲେ ଆଗକୁ ପୁଣି ପଢ଼ିବା ପିଲାମାନେ। ଦେଖ, ସାଙ୍ଗ ହୋଇ ଦୁହେଁ ହାଟକୁ ଗଲେ। ପିଲାମାନେ ଦୁଇ ଜଣ କ'ଣ କଲେ? ସେ କଣ୍ଟା ହିଟେଇ ସାରିଲା ପରେ ଦୁଇ ଜଣ ସାଙ୍ଗ ହୋଇକି ହାଟକୁ ଗଲେ। ଦେଖୁଛ ନା, ହାଟକୁ ଯାଇଛନ୍ତି ସେମାନେ। କଣ୍ଠ ସଫା କରି ଗୀତ ଗାଇଲେ। ବାଉଁଶ ଦେଖିଲେ ଗଣ୍ଠି ଗଣ୍ଠିଆ, ବିକା ହେଉଥିଲା ସେହି ଗାଣ୍ଠିଆ। ସେମାନେ ପିଲାମାନେ ଗଲେ ବଜାରକୁ ଦୁଇ ଜଣ ସାଙ୍ଗ ହୋଇକି। କ'ଣ ଦେଖିଲେ ପିଲାମାନେ? ବାଉଁଶ ଦେଖିଲେ। ବାଉଁଶ କେମିତି ଥିଲା ପିଲାମାନେ? ଗଣ୍ଠି ଗଣ୍ଠିଆ ଥିଲା। ଆଉ ସେ ହାଟରେ କ'ଣ ବିକା ହେଉଥିଲା ପିଲାମାନେ? ସେ ହାଟରେ ଗାଣ୍ଠିଆ ବିକା ହେଉଥିଲା ପିଲାମାନେ। ଦେଖୁଛ ନା? ତୁମେମାନେ ସମସ୍ତେ ହାଟକୁ ଯାଅ ନା? ହଁ, ଠିକ୍ ସେହିପରି ବଗ ଏବଂ ସେଇ ଗଧିଆ ଦୁଇ ଜଣ ହାଟକୁ ବୁଲିବା ପାଇଁ ଯାଇଥିଲେ ସାଙ୍ଗ ହୋଇ। ଦେଖ, ଠିକ୍ ଅଛି ପିଲାମାନେ, ଆଉ ଥରେ ସେ କବିତାକୁ ପଢ଼ିବା। ଚାଲ ଚାଲ ତାହେଲେ ମୋ ସହିତ ପଢ଼। ଗଧିଆ ତଣ୍ଟିରେ ଲାଗିଛି କଣ୍ଟା, ବିଚରା ସରଖି ପାରୁନି ଅଣ୍ଟା। ବଗ ବୈଦଟା ଥଣ୍ଟ ପୁରାଇ ତଣ୍ଟିରୁ କଣ୍ଟାକୁ ଦେଲା ହଟାଇ। ସାଙ୍ଗ ହୋଇ ଦୁହେଁ ହାଟକୁ ଗଲେ, କଣ୍ଠ ସଫା କରି ଗୀତ ଗାଇଲେ। ବାଉଁଶ ଦେଖିଲେ ଗଣ୍ଠି ଗଣ୍ଠିଆ, ବିକା ହେଉଥିଲା ସେଉ ଗାଣ୍ଠିଆ। ଠିକ୍ ଅଛି ପିଲାମାନେ, ତୁମମାନଙ୍କୁ ଏଇ ଭିଡ଼ିଓ ପସନ୍ଦ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଏବଂ ସେୟାର କରିବ।